କେହି ଆପଣଙ୍କର ନୁହନ୍ତି, କେହି ଆପଣଙ୍କର ନୁହନ୍ତି, କେହି ଆପଣଙ୍କର ନୁହନ୍ତି। କାରଣ ଏ ଦୁନିଆ, ଏ ଗାଡ଼ି, ଏ ଜିନିଷ, ଏ ପଇସା, ଏ ରିସ୍ତା, ଏ ଘର, ଏ ସାଙ୍ଗସାଥି କେହି ଆପଣଙ୍କର ନୁହନ୍ତି। କେତେବେଳେ ଆପଣଙ୍କର ହେବେ? ଯେତେବେଳେ ଆପଣ ଆପଣଙ୍କର ସମୟ ସେମାନଙ୍କୁ ଦେଇଥିବେ। କେହି କାହିଁକି ଆପଣଙ୍କର ନୁହନ୍ତି? କେତେବେଳେ ଆପଣଙ୍କର ହୋଇଥିବେ ନା, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସମୟ ସେମାନଙ୍କୁ ଦେଇଥିବେ ନା, ସେ ପର୍ଯ୍ୟନ୍ତ ଦୁନିଆରେ ଆପଣଙ୍କର ଆପଣା ବୋଲି ଯେଉଁ ଶବ୍ଦଟା ସବୁ ଆପଣଙ୍କର ହୋଇଯାଏ। ନାୟକ ବି ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। କିଏ ଆପଣାର? ଓନ୍ଲି ଭଗବାନ, ବାପା ଆଉ ମା। ଆଉ ଯେତିକି ସମ୍ପର୍କ ଅଛି ନା, ସବୁ ସ୍ୱାର୍ଥରେ ଚାଲିଛି। ସିଏ ଭଲ ପାଇବା ହେଉ ବା ସାଙ୍ଗସାଥି, ବନ୍ଧୁବାନ୍ଧବ, ଧନ ଜନମନ, ଟଙ୍କା ପଇସା। ଗୋଟିଏ ସତ ମାଧ୍ୟମରେ ଦୁନିଆର ଆପଣାର ହୁଅନ୍ତି ସବୁ। ଗୋଟିଏ ସତ କ'ଣ? ଗୋଟିଏ ସତ ହେଲା, ଆପଣ ଯଦି କୌଣସି ଅସୁବିଧାରେ ପଡ଼ିଛନ୍ତି ନା, ଆପଣ ଯଦି କୌଣସି ଲୋକଙ୍କୁ ସାହାଯ୍ୟ ମାଗିବେ, ସେଇ ଲୋକ ହିଁ ଆପଣଙ୍କୁ ସତ ରଖିଥିବେ। କେମିତି ସତ ରଖିଥିବେ ନା, ତାଙ୍କ ମନ ଭିତରେ ହିଁ ସତଟା ରଖିଥିବେ। ଆପଣଙ୍କୁ ସିଏ ସିନା ଓପନଲି କହିପାରିବେ ନାହିଁ, କିନ୍ତୁ ତାଙ୍କରି ମନ ଭିତରେ ହିଁ ଥିବ ସତଟା। ମୁଁ ଏଙ୍କୁ ଆଜି ସାହାଯ୍ୟ କରିଛି, କାଲି ସିଏ ମୋତେ ସାହାଯ୍ୟ କରିବେ। ଏଇଭଳିଆ ସତ ଥାଏ ଆଜ୍ଞା। ଏ ଦୁନିଆ ସ୍ୱାର୍ଥରେ ଚାଲିଛି, ଏଠି କେହି ନୁହନ୍ତି ନିଜର। ନିଜର ହେଲା କିଏ? ଆମର ବାପା ମା ଆଉ ଭଗବାନ ଆଉ ଆପଣ ନିଜେ ତିଆରି କରିଥିବା ନିଜ ହାତରେ ଗୋଟିଏ ଘର। ଏମାନଙ୍କ ଛଡ଼ା ଦୁନିଆରେ କେହି ନିଜର ଅଛନ୍ତି କି? ନା, ନାହାନ୍ତି। କାହିଁକି? କାରଣ ଗୋଟିଏ ଉଦାହରଣ। ଏତେ ବଡ଼ ଦୁନିଆରେ ନିଜର ଠିକଣା ବୋଲି ଆମର କିଛି ଅଛି କି? ଅଛି। କ'ଣ? ଗୋଟିଏ ଘର। କାହିଁକି ଗୋଟିଏ ଘର ବୋଲି କୁହାଯାଏ? କାହିଁକି ନା ଆପଣ ଦେଖନ୍ତୁ, ଦୁନିଆରେ ଆପଣଙ୍କୁ ଚାରିଆଡ଼େ ଘର, ଖାଲି ଘର ଆଉ ବିଲ୍ଡିଂ ଦେଖାଯାଉଥିବ। ଆପଣ ଯଦି କୌଣସି ଦୂର ଜାଗାକୁ ଯାଇଥିବେ, ଯେକୌଣସି ମୁତାବେ ଫେରିବା ଲେଟ୍ ହୋଇଯାଏ ନା, ଆପଣ କେବଳ ଆପଣଙ୍କର ଘରକୁ ହିଁ ଫେରିବାକୁ ପଡ଼ିଥାଏ। କାହିଁକି? ଆପଣ ଯିବା ବାଟରେ ଯେଉଁ ସବୁ ଘର ବିଲ୍ଡିଂ ଦେଖିକି ଯାଇଥିବେ ନା, ଆପଣ ସେଇ ଘର ଆଉ ସେଇ ବିଲ୍ଡିଂ ଭିତରକୁ ପ୍ରବେଶ କରିପାରିବେ ନାହିଁ। କାହିଁକି? କାହିଁକି ନା ଆପଣ ଦେଖିଥିବେ ଦୁନିଆ ଡେଭଲପମେଣ୍ଟ ହେଉଛି, ସବୁଆଡ଼େ ଖାଲି ଗାଡ଼ି ଆଉ ଘର, ବିଲ୍ଡିଂ, ଜଙ୍ଗଲ କାଟିକି ସଫା କରାଯାଉଛି। କିନ୍ତୁ ଆପଣଙ୍କୁ ଟିକିଏ ମୁଣ୍ଡ ଗୁଞ୍ଜିତେ ବା ଗୋଟିଏ ରାତି ରହିବାକୁ ହେଲେ ରେଣ୍ଟ ଦେବାକୁ ପଡୁଛି। ଆମେ ଖାଲି ଆସିଛନ୍ତି କାଟିବା, ଖାଇବା, ଧ୍ୱଂସ କରିବା ପାଇଁ। ଯଦି ଆପଣଙ୍କୁ କେହି ନିଜର ଲାଗିଥାନ୍ତେ, ତାହେଲେ ଆପଣ ସେଇ ରାତିରେ ଆସିବା ସମୟରେ ଏତେ ଘର, ଏତେ ବିଲ୍ଡିଂ ଦେଖିଥିଲେ ଆପଣ କୌଣସି ଘରକୁ ଯାଇକି ରହିପାରିଥାନ୍ତେ। କିନ୍ତୁ ଆପଣ ରହିପାରିବେ ନାହିଁ। କାହିଁକି? ଆପଣଙ୍କର ଘର ନୁହେଁ, ଆପଣଙ୍କର ବିଲ୍ଡିଂ ନୁହେଁ। କିନ୍ତୁ ଆପଣଙ୍କର ଯଦି ଗୋଟିଏ ଘରଟିଏ ଥିବ ନା, ଆପଣ ସେଇଠିକି ପଳେଇ ଆସିବେ। ଆଉ ଗୋଟିଏ ହେଲା ବାପା ଆଉ ମା, ତାଙ୍କରି କଥାକୁ ତ ତୁଳନା କରିପାରିବା ନାହିଁ କାହାରି ସହିତ ଦୁନିଆରେ। ଯଦି ଆମକୁ ଦୁନିଆରେ କେଉଁଠି ବି ଆଶ୍ରୟ ମିଳୁନାହିଁ ନା, ତାହେଲେ ଗୋଟିଏ ଜାଗା ଅଛି ଦୁନିଆରେ ସବୁଠାରୁ ଆଶ୍ରୟ ନେବାର ଜାଗା। ସିଏ କିଏ? ସିଏ ହେଲା କେବଳ ବାପା ଆଉ ମା। କାରଣ ଯଦି ଆପଣ କାହା ପାଇଁ କିଛି ନ କରିବେ ନା, ତାହେଲେ ଆପଣଙ୍କର ଆପଣ କେହି ନୁହନ୍ତି। ଆପଣଙ୍କୁ କରିବାକୁ ପଡ଼ିବ। ଉଦାହରଣ, କାହିଁକି କେହି ଆପଣଙ୍କର ନୁହନ୍ତି? କାରଣ ଦେଖନ୍ତୁ, ଯାହା ବି ଦୁନିଆରେ ଅଛି ନା, ସବୁ କହୁଛନ୍ତି ମୋ ପାଇଁ କରି ଚାଲନ୍ତୁ। କାହିଁକି ଆପଣଙ୍କର କେହି ନୁହନ୍ତି? କାରଣ ଆପଣ ସେମାନଙ୍କ ପାଇଁ କିଛି ବି କରିନାହାନ୍ତି। କରିବାର ଅର୍ଥ ସମୟ ଦେବା। ସମୟ ଦେବାର ମାନେ ଗୋଟିଏ ଉଦାହରଣ, ଯଦି ଆପଣ କୌଣସି ଫିଲ୍ଡରେ କାମ କରୁଛନ୍ତି ନା, ଆପଣ ହିଁ ସେଇ ଜାଗାକୁ ଯାଇକି କାମଟା କରୁଛନ୍ତି। ସେଇ କାମଟା ଆପଣଙ୍କ ପାଖକୁ ଆସେ ନାହିଁ। ସେ ଜବ୍ ହେଉ କି ସେ ଅଫିସ ହେଉ ଆଉ ସେ ଆପଣଙ୍କର ଓନ୍ ବିଜନେସ୍ ହେଉ, ସେ ଆପଣଙ୍କର ଗାଡ଼ି ହେଉ, ଲାପଟପ୍ ହେଉ, ସେ ଆପଣଙ୍କର ସାଙ୍ଗସାଥି, ସେଇ କାମଟା କାହିଁକି ଆପଣଙ୍କର ପାଖକୁ ଆସେ ନାହିଁ? ଆପଣ ନିଜେ ଯାଇକି ସମୟ ଦେଇନାହାନ୍ତି। ଯଦି ଆପଣ ନିଜେ ଯାଇକି ସମୟ ଦେଇଥାନ୍ତେ, ତାହେଲେ ସେଇ କାମଟା ଆପଣଙ୍କର ହୋଇଥାନ୍ତା। ଆମେ ଖାଲି ଦୁନିଆ ଠାରୁ ଆଣିବା ଜାଣିଛନ୍ତି। ଆମେ ଯଦି ଦୁନିଆକୁ ଦେଇପାରିବା, ତାହେଲେ ଦୁନିଆ ହିଁ ଆପଣଙ୍କର ହୋଇଯିବ। ଆମେ ତ ଖାଲି ଦୁନିଆ ଠାରୁ ଆଣୁଛନ୍ତି ନା, ଆମେ କିଛି ବି ଦୁନିଆକୁ ଦେଉନାହାନ୍ତି। କେମିତି ଆପଣା ଆପଣଙ୍କର ହୋଇଯିବ? ଆମକୁ ଦେବାକୁ ପଡ଼ିବ। କ'ଣ ଦେବାକୁ ପଡ଼ିବ? ମନ, ଦେହ, ପ୍ରାଣ, ଦିଲ, ଦିମାଗ, ବୁଦ୍ଧି, ସୁଦ୍ଧି, ପରିଚୟ, ସମୟ, ଟଙ୍କା, ପଇସା। ତାହେଲେ ଦୁନିଆରେ ଆପଣଙ୍କର ସବୁ ଆପଣାର ହୋଇଯିବେ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ନା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀକୃଷ୍ଣ।